ତାଳସଜ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଛୋଟବେଳୁ ଆକୁ ମୁଁ କେତେ ଖାଇଛି, ହେଲେ ବାହାଘର ପରଠୁ ଏସବୁ ଖାଇବା ମୋତେ ଟିକେ ଭଲସେ ମିଳିପାରୁନି। ସେଥିପାଇଁ ମୋତେ ଭାରି ନୂଆ ଲାଗୁଛି ଆଉ ଖୁସି ଲାଗୁଛି। ଏମିତିକା କଟା ହେଇଥିବା ତାଳସଜକୁ ଖାଇବା ପାଇଁ ଟିକେ ଧୈର୍ଯ୍ୟ ଦରକାର। ମୁଁ ତ ଏତେ ସମୟ ଅପେକ୍ଷା କରିପାରିଲିନି, ଆଗେ ଫଟେଇକି ତାର ପାଣି ପିଇଦେଲି ଆଉ ଟିକେ ଟିକେ ଚୋପା ଛଡ଼ଉଥାଏ, ଟିକେ ଟିକେ ଖାଇ ଦଉଥାଏ। କ'ଣ ଖାଇବ?
କାହାର ଖାଇବ ନା ଫିସ୍ ନେବା? ଫିସ୍ ଆଉ ସେଟା କ'ଣ ନାଲି ନାଲି ହେଇଛି? ଆଇ, ଏଇ ନେ ତ ନାତୁଣୀ କ'ଣ ନେଇକି ଆଇଛି ନେ।
କଙ୍କଡ଼ା ନେଇକି ଆସିଲି ବା, କହିଲା ମୁଁ କଙ୍କଡ଼ା ଖାଇବି ଆଉ।
ଗେଲା ରେ କ'ଣ କନି? ଆଇ କ'ଣ ବାଗଉଛନ୍ତି କନି? କ'ଣ କାହାର କିଏ ଖାଇବ? ସମସ୍ତେ ଖାଇବା। ଥଣ୍ଡା ହେଇଛି, ଖାଆନି, ରାତିରେ ନିଶ୍ୱାସ ମାରିପାରିବୁନି।
ସବୁ ଖାଇଲେ।
ଗୋଟେ ଖାଇବୁ?
ସବୁ ଖା।
କଦଳୀ ଗୁଡ଼ାକ ଆହୁରି ବଡ଼ ହେଇଥାନ୍ତା, ଖାଲି ଗଛଟା ଗଡ଼ି ପଡ଼ିଛି ବୋଲି କେତେ ଛୋଟ ଛୋଟ ହେଇଛି।
ସବୁ କଦଳୀ ଛଡ଼େଇ ଦେଲେ ବି ମାନେ ଗୋଟେ ତାଟିଆରେ ବି ତାଟିଆ ହବନି, ତା ଭିତରେ ଚୁଚୁକା ବାହାରିବ। ଅଙ୍ଗୁର ସାଇଜରେ ହେଇଛି।
ଏଇ ଲମ୍ବା ଲମ୍ବା ଅଙ୍ଗୁର କେତେ ବଡ଼ ବଡ଼ ହେଇଥିବ। ଆମେ 10ଟା ବେଳକୁ ଯିବା।
କଦଳୀ କ'ଣ ଖାଉଛ?
ମାଉସୀ।